ବିଧାୟକ ନବୀନ ନନ୍ଦଙ୍କ ଦ୍ୱାରା ଧନିଆନାଳୀଠାରୁ ଛୋଟ ତେନ୍ତୁଳିଆ ଜଙ୍ଗଲ ରାସ୍ତା ବନ୍ଦ ପ୍ରତିବାଦରେ ଆମରଣ ଅନଶନ। ଢେଙ୍କାନାଳ ବନ ବିଭାଗର ମନମୁଖୀ ଭାବେ କପିଳାସ ଅଭୟାରଣ୍ୟ ଆଇନର ଖିଲାପ କରି ଧନିଆନାଳୀଠାରୁ ଛୋଟ ତେନ୍ତୁଳିଆ ଜଙ୍ଗଲ ରାସ୍ତାକୁ ବନ୍ଦ କରିବା ପ୍ରତିବାଦରେ ଆମରଣ ଅନଶନରେ ଢେଙ୍କାନାଳର ପୂର୍ବତନ ବିଧାୟକ ନବୀନ ନନ୍ଦ। ଢେଙ୍କାନାଳ ସ୍ୱାଭିମାନ ସୁରକ୍ଷା ମଞ୍ଚ ଢେଙ୍କାନାଳର ଆହ୍ୱାନରେ ଢେଙ୍କାନାଳ ଜିଲ୍ଲା ଷଡ଼ଙ୍ଗୀ ରେଞ୍ଜ ଅଫିସ ନିକଟରେ ଆଜିଠାରୁ ସମସ୍ୟାର ସମାଧାନ ନ ହେଲା ପର୍ଯ୍ୟନ୍ତ ଅନଶନରେ ରହିବେ ନବୀନ ନନ୍ଦ। ସୂଚନା ଅନୁସାରେ, ଧନିଆନାଳୀଠାରୁ ଛୋଟ ତେନ୍ତୁଳିଆ ଜଙ୍ଗଲ ରାସ୍ତାକୁ ଅଭୟାରଣ୍ୟ ଆଖ୍ୟା ଦେଇ ବନ୍ଦ କରିବା ଦ୍ୱାରା ଉକ୍ତ ରାସ୍ତା ଉପରେ ନିର୍ଭର କରୁଥିବା ଆଖପାଖରେ ଥିବା ପ୍ରାୟ 10ରୁ ଉର୍ଦ୍ଧ୍ୱ ଗ୍ରାମର ଗ୍ରାମବାସୀମାନେ 6 ମାସରୁ ଉର୍ଦ୍ଧ୍ୱ ସମୟ ଧରି ହଇରାଣ ହେଉଥିବାର ପ୍ରକାଶ କରିଛନ୍ତି। ଉକ୍ତ ଜନଜାତିର ଲୋକମାନଙ୍କୁ ସରକାରଙ୍କ ତରଫରୁ ଜଙ୍ଗଲ ଜମି ପଟ୍ଟା ମିଳିଥିଲେ ମଧ୍ୟ ଉକ୍ତ ଜାଗାକୁ ଯିବା ପାଇଁ ଜଙ୍ଗଲ ବିଭାଗ ରାସ୍ତା ଦେଉନଥିବାର ଅଭିଯୋଗ ହୋଇଛି। ବନ ବିଭାଗ ଭାରତ ସରକାରଙ୍କ ଆଇନକୁ ଖୋଲାଖୋଲି ଉଲ୍ଲଂଘନ କରୁଥିବା ବେଳେ ରାସ୍ତାରେ ବେଗା, ଲାଉଲଇ, ଖଙ୍କିରା, ରତନପୁର ଓ ଲେଥକା ଗ୍ରାମର 25,000ରୁ ଅଧିକ ଜନସାଧାରଣ ଉକ୍ତ ରାସ୍ତାରେ ଯାତାୟାତ କରନ୍ତି। ଉକ୍ତ ରାସ୍ତାଟି ପୂର୍ବରୁ ଢେଙ୍କାନାଳ ରାଜାଙ୍କ ଦ୍ୱାରା ନିର୍ମିତ ହୋଇଥିବା ବେଳେ କେଉଁ ଆଇନ ବଳରେ ଉକ୍ତ ରାସ୍ତାକୁ ଢେଙ୍କାନାଳ ବନ ବିଭାଗ ବନ୍ଦ କରିଛି, ତା ନେଇ ସାଧାରଣରେ ପ୍ରଶ୍ନ ଉଠୁଛି। ଉକ୍ତ ସମସ୍ୟାକୁ ବାରମ୍ବାର ନବୀନ ନନ୍ଦଙ୍କ ଦ୍ୱାରା ଲୋକଲୋଚନକୁ ଅଣାଯାଇଥିଲେ ମଧ୍ୟ ଢେଙ୍କାନାଳ ବନ ବିଭାଗ ଏଥିପ୍ରତି ଧ୍ୟାନ ଦେଇନଥିଲେ, ଯାହାଦ୍ୱାରା ଜନସାଧାରଣଙ୍କ ସ୍ୱାର୍ଥକୁ ଆଖିରେ ରଖି ଆମରଣ ଅନଶନକୁ ଓହ୍ଲାଇଛନ୍ତି ନବୀନ ନନ୍ଦ। ତେବେ ଢେଙ୍କାନାଳ ବନ ବିଭାଗ ସମସ୍ୟାର ସମାଧାନ କରି ଉକ୍ତ ରାସ୍ତାକୁ ଜନସାଧାରଣଙ୍କ ପାଇଁ ନ ଖୋଲିବା ଯାଏଁ ଅନଶନ ଜାରି ରହିବ ବୋଲି ନନ୍ଦ ପ୍ରକାଶ କରିଥିଲେ। ଏସ୍ଡିପିଓ ଢେଙ୍କାନାଳଙ୍କ ହସ୍ତକ୍ଷେପ ଫଳରେ ଏକ ମାସ ପାଇଁ ଅନଶନକୁ ସ୍ଥଗିତ କରାଗଲା। ଗନ୍ଦିଆରୁ ପ୍ରଦୀପ କୁମାର ଦାସଙ୍କ ରିପୋର୍ଟ, ବ୍ଲାକେଟ୍ ନ୍ୟୁଜ୍ ଓଡ଼ିଶା।